ଗାଡ଼ିର ବୀମା ନଥିଲେ ହେବ ବଡ଼ ଆକ୍ସନ। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜପଥ ଏବଂ ରାସ୍ତାରେ ଲାଗିଥିବା କ୍ୟାମେରାଗୁଡ଼ିକରେ ଏଭଳି ଗାଡ଼ିକୁ ଚିହ୍ନଟ କରି ମାଲିକମାନଙ୍କ ନିକଟକୁ ଚାଲାଣ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦେଶରେ ରାସ୍ତାରେ ଚାଲୁଥିବା ପ୍ରାୟ 56% ଗାଡ଼ିର ବୀମା ନାହିଁ। ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାର ପରିଣାମ ସ୍ୱରୂପ ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନେ କ୍ଷତିପୂରଣ ପାଇଁ ଦୀର୍ଘସ୍ଥାୟୀ ମକଦ୍ଦମାରେ ପଡ଼ୁଛନ୍ତି। ଯାନଗୁଡ଼ିକର ସଠିକ୍ ସଂଖ୍ୟା ଦୃଷ୍ଟିରୁ ମୋଟ 30 କୋଟି 4 ଲକ୍ଷ ପଞ୍ଜୀକୃତ ଯାନ ମଧ୍ୟରୁ 16 କୋଟି 5 ଲକ୍ଷ ଯାନର କୌଣସି ବୀମା ନାହିଁ। ସରକାରୀ ତଥ୍ୟ ଅନୁଯାୟୀ 22% ସଡ଼କ ଦୁର୍ଘଟଣାରେ ବୀମାବିହୀନ ଯାନଗୁଡ଼ିକ ସମ୍ପୃକ୍ତ। ମୋଟରଯାନ ଆଇନ ଅନୁଯାୟୀ ଯେଉଁମାନେ ବୈଧ ତୃତୀୟ ପକ୍ଷ ମୋଟର ବୀମା ବିନା ଗାଡ଼ି ଚଲାନ୍ତି କିମ୍ବା ଚାଳନା କରିବାକୁ ଅନୁମତି ଦିଅନ୍ତି, ସେମାନେ ଆଇନ ଉଲ୍ଲଂଘନ ଅପରାଧରେ ଜେଲ୍ ଯିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଥମ ଅପରାଧ ପାଇଁ 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 2000 ଟଙ୍କାର ଜରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଅପରାଧ ପାଇଁ 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 4000 ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ବୈଧ ବୀମା ନଥିଲେ ସମ୍ପୃକ୍ତ ଯାନକୁ ପେଟ୍ରୋଲ ପମ୍ପରେ ଇନ୍ଧନ ଦିଆଯିବ ନାହିଁ, ଏଭଳି ପ୍ରସ୍ତାବ ଦେଇଛନ୍ତି କୋର୍ଟ। ଏହାଛଡ଼ା ନୂଆ ଗାଡ଼ି କିଣିଲେ ଏଣିକି କାର୍ ପାଇଁ 4 ବର୍ଷ, ବାଇକ୍ ପାଇଁ 6 ବର୍ଷର ବୀମା କିଣିବା ବାଧ୍ୟତାମୂଳକ କରିଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁବ୍ରତ ନନ୍ଦ ରହିଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ସହିତ ନନ୍ଦ, ଗୋଟେ ସିମ୍ପଲ ଖାଲି ଜାଣିବା ପାଇଁ ଚାହିଁବି, ଯଦି ବୀମା ନାହିଁ ତାହେଲେ ପେଟ୍ରୋଲ ତ ବନ୍ଦ ରହିବ, କାର୍ଯ୍ୟାନୁଷ୍ଠାନ ବି ରହିଛି, ଜେଲ୍ ଦଣ୍ଡ ବି ରହିଛି, ଫାଇନ୍ ବି ରହିଛି, କାହିଁକି ବାଧ୍ୟତାମୂଳକ ଗାଡ଼ି ପାଇଁ ବୀମା କରିବା?
ଶୁଣନ୍ତୁ, ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି। କାରଣ ବହୁ ସଂଖ୍ୟକ ଲୋକ ଯେତେବେଳେ ମୃତାହତ ହଉଛନ୍ତି, ହତାହତ ହଉଛନ୍ତି, ସେମାନଙ୍କର କ୍ଲେମ ସେଟଲମେଣ୍ଟ ହେଇପାରୁନି। କାରଣ ସେ ଲୋକଟି ଯେତେବେଳେ ତା ପରିବାରଟି ଉଜୁଡି ଯାଉଛି, ତା ପାଇଁ କି ଯୋଉ ବୀମା କରିବା କଥା, ଅଧିକାଂଶ ଗାଡି ବୀମା କରୁନାହାନ୍ତି। ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣା ହଉଛି, ଦୁର୍ଘଟଣା ସମୟରେ ବି ଦେଖାଯାଉଛି ଯେ ଅଧିକାଂଶ ଗାଡି ବୀମା କରୁନାହାନ୍ତି। ଯେତେ ଗୁଡ଼ିଏ ଗାଡି ଦୁର୍ଘଟଣା ହଉଛି, ସେଥିରୁ ଶତକଡ଼ା 60ରୁ 70 ଭାଗ ଗାଡିରେ ବୀମା ନାହିଁ। ଏ ଗୋଟେ ସାମାଜିକ ଦାୟିତ୍ୱବୋଧ। ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ 2 ବର୍ଷ ତଳେ ଗୋଟେ ଜଜମେଣ୍ଟ ଦେଇଥିଲେ ଏବଂ କହିଥିଲେ, ଏବଂ ବର୍ତ୍ତମାନର ଯୋଉ ଜଜମେଣ୍ଟ ଆସିଛି, ସେ ଜଜମେଣ୍ଟଟା ହେଲା ପରେ ଯୋଉମାନେ କନଷ୍ଟାଣ୍ଟଲି କୁହାଯାଇଛି 2 ବର୍ଷ ପାଇଁ କରିବା ପାଇଁ କି 4 ବର୍ଷ ପାଇଁ କରିବା ପାଇଁ କି, ସେଥିପାଇଁ କି ବୀମା ପ୍ରିମିୟମ ବି କମ ପଡିବ ଏବଂ ଲୋକଙ୍କୁ ବାରମ୍ବାର ଯୋଉ ବର୍ଷକୁ ଯାଇକରି ବୀମା କରିବାକୁ ପଡୁଛି, ବୀମା କରିବେ ନାହିଁ। ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ କେନ୍ଦ୍ର ସରକାର ଚିନ୍ତା ବି କରୁଛନ୍ତି, ଯୋଉ ଗାଡି ଗୁଡିକ ଇନ୍ସୁରାନ୍ସ କରିବେ ନାହିଁ, ସେ ଗାଡି ଗୁଡିକର ରେଜିଷ୍ଟ୍ରେସନ ବି କ୍ୟାନସଲ ହବ। 3 ପ୍ରକାର କ୍ୟାଟାଗୋରୀ କେନ୍ଦ୍ର ସରକାର ବି କରିଛନ୍ତି। ସଡ଼କ ସୁରକ୍ଷା ନିୟମକୁ ମାନିବା, ଲୋକଙ୍କୁ ସାହାଯ୍ୟ କରିବା, ସର୍ବୋପରି ସାମାଜିକ ଦାୟିତ୍ୱବୋଧ। କାରଣ ଅଲଗା ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ବୀମା ରାଶି ନଥିବାରୁ ଗାଡିର ଆକ୍ସିଡେଣ୍ଟ ପରେ ବୀମା କ୍ଲେମ ହେଇପାରୁନାହିଁ ଏବଂ ଗୋଟେ ଲୋକଟି ପରିବାର ପୁରା ଉଜୁଡି ଯାଉଛି। ଏଠି ଗୋଟେ ଭଲ ପଦକ୍ଷେପ ଏବଂ
ଯଦି ୟାକୁ ଲାଗୁ କରାଯାଏ ଆକ୍ସନ, ମାନେ ଯାହାର ବୀମା ନେଇ ତା ବିରୁଦ୍ଧରେ ଆକ୍ସନ, ଆ ଦ୍ୱାରା କ'ଣ ଫାଇଦା ମିଳିବ?
ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହବ। ପେଟ୍ରୋଲ ପମ୍ପରେ ଦିଆଯିବନି କୁହାଯାଇଛି, ଏହାଦ୍ୱାରା ଲୋକମାନେ କରିବେ। କାରଣ ଦଣ୍ଡ ବିଧାନର ହାର ନ ରହିଲେ, ଗୋଟେ ଆଇନ ଯେତେବେଳେ ଆସିବ, ଗୋଟେ ବ୍ୟବସ୍ଥା ଯେତେବେଳେ ଆସିବ, ସେତେବେଳେ ଯଦି ଦଣ୍ଡ ବିଧାନର ବ୍ୟବସ୍ଥା ରହିବ ନାହିଁ, ତାହେଲେ ଲୋକମାନଙ୍କର ଭୟ ରହିବ ନାହିଁ। ଏ ନୂଆ ସରକାର ଆସିଲା ପରେ କେନ୍ଦ୍ର ସରକାର ମୋଟର ଭେହିକିଲ ଆଇନର ପରିବର୍ତ୍ତନ କରିଛନ୍ତି, ସଡ଼କ ସୁରକ୍ଷାକୁ ପ୍ରାବଧାନ ଦେଇଛନ୍ତି। Supreme Court Committee on Road Safety ଚେଷ୍ଟା କରୁଛି, କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସାମାଜିକ ଦାୟିତ୍ୱବୋଧ ବଢିବ।
ନନ୍ଦ, ଦେଶରେ ଆମର 56% ଯାନ ରହିଛି ଯୋଉଟାକି ବୀମା ବିହୀନ। ତେଣୁ ଯଦି ଏଇ ଯୋଉ ଆକ୍ସନ ଯିବାର କଥା କୁହାଯାଇଛି, ମାନେ ଯୋଉ ଦଣ୍ଡ ଦିଆଯିବାର ଯୋଉ ନେଇ ଆଲୋଚନା କରାଯାଉଛି, ସେଟା କରିବା ଠିକ୍ ନା ଲୋକଙ୍କ ପାଖରେ ଇଜିଲି କେମିତି ଆଭେଲେବୁଲ ହେଇପାରିବ, ଏ ନେଇ କେମିତି ଆୱେରନେସ୍ କ୍ରିଏଟ୍ କରାଯାଇପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଶୁଣନ୍ତୁ, ଆୱାରନେସ୍ ସହିତ ଏବେ ଆପଣ ଦେଖିଥିବେ 8 ଦିନ ତଳେ ରାଜ୍ୟ ପରିବହନ ପ୍ରାଧିକରଣ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯୋଉଥିରେ କହିଛନ୍ତି ବୀମା ନଥିଲେ ଗାଡି ଚାଲିପାରିବନି। ଏବଂ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ହେଇଛି, ସେ ଜଜମେଣ୍ଟ ଗୁଡିକୁ ସମସ୍ତ କୋର୍ଟ ମାନିବା ପାଇଁ କି ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି। ଏବଂ ଗୋଟେ ପରିବାରର ଯେତେବେଳେ ଏଭଳି ଅବସ୍ଥା ହଉଛି, ସେଥିପାଇଁ କି ସମସ୍ତେ ଯୋଉମାନେ ଗାଡି ରାସ୍ତାକୁ ଆଣୁଛନ୍ତି, ଯୋଉମାନଙ୍କ ପାଖରେ ଗାଡି ଅଛି, ସେମାନେ
ଯଦି କାର୍ ପାଇଁ 4 ବର୍ଷ, ବାଇକ୍ ପାଇଁ 6 ବର୍ଷର ବୀମା କରିବା ବାଧ୍ୟତାମୂଳକ, ତେଣୁ ଏ କଥାଟା କେବଳ ଯେଉଁମାନେ ଦୁର୍ଘଟଣାର ଶିକାର ଅଛନ୍ତି ସେମାନଙ୍କ ପରିବାରର ମାନେ ସ୍ୱାର୍ଥ ପାଇଁ ଠିକ୍ ନା ଇଏ ବୀମା କମ୍ପାନୀକୁ ଲାଭ ଦେବ? ସେ ନନ୍ଦ, ଶେଷ ପ୍ରତିକ୍ରିୟା।
ବୀମା କମ୍ପାନୀ ନୁହେଁ, ତୃତୀୟ ପକ୍ଷ ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ହଉଛି କ୍ଲେମ ସେଟଲମେଣ୍ଟ, ତା ଛଡା ଗାଡିର ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣାରେ କ୍ଷତବିକ୍ଷତ ହଉଛି ଗାଡି, ସେସବୁକୁ ଦୃଷ୍ଟିରେ ରଖି ଦିଆଯାଇଛି। ଇନ୍ସୁରାନ୍ସ କମ୍ପାନୀ ଯେତିକି ପଇସା ବୀମା ପ୍ରିମିୟମରୁ ପାଉଛନ୍ତି, ତାଠାରୁ ଅଧିକ ପଇସା ଦଉଛନ୍ତି। ଏବଂ ଆପଣଙ୍କର ଯେହେତୁ ପିଏମ ରାହତ ଯୋଜନା, ଗୋଟେ ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଯୋଉଥିରେ ବୀମା କମ୍ପାନୀକୁ ବି ଟାର୍ଗେଟ
ନିହାତି ଭାବରେ। ତେଣୁ ବର୍ତ୍ତମାନ ଗାଡ଼ିର ବୀମା କରିବା ବାଧ୍ୟତାମୂଳକ, ଏ ନେଇ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ ପାଇଁ 4 ବର୍ଷ, ବାଇକ୍ ପାଇଁ 6 ବର୍ଷର ବୀମା ବାଧ୍ୟତାମୂଳକ କରିବା। ଆ ଦ୍ୱାରା ଯଦି ଆମେ କହିବା, ଏ ଯେଉଁ କଡ଼ା ଆକ୍ସନ୍ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଚାଲାଣ କଟାଯିବ କ୍ୟାମେରାରେ ଠାବ କରାଯାଇ। ଆ ଦ୍ୱାରା କୁହାଯାଉଛି କି ଦୁର୍ଘଟଣାଗ୍ରସ୍ତ ଯେଉଁ ପରିବାର ରହୁଛନ୍ତି ସଡ଼କ ଦୁର୍ଘଟଣାରେ, ସେମାନଙ୍କୁ ନିହାତି ଭାବରେ ଗୋଟେ ବଡ଼ ଆଶ୍ୱସ୍ତି ଯଦି ଆମେ କହିବା, ତାଙ୍କ ସ୍ୱାର୍ଥର ସୁରକ୍ଷା ଏଥିରେ ହେଇପାରିବ। ତା ସହିତ ଯଦି ବୀମା ନାହିଁ ତାହେଲେ ପେଟ୍ରୋଲ ମଧ୍ୟ ନାହିଁ, ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।